ଆଜି ମାତୃ ଦିବସ ଅବସରରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଓ ପୋଲିସ କର୍ମଚାରୀମାନଙ୍କୁ ପାରଳାଖେମୁଣ୍ଡି ୱାର୍ଡ ନମ୍ବର 4 ମହିଳାମାନଙ୍କ ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ୱାର୍ଡ ନମ୍ବର 4 ଲକ୍ଷ୍ମୀନଗରର ମହିଳାମାନେ ମାତୃ ଦିବସକୁ ପାଳନ କରିଥାନ୍ତି। କରୋନା ଆତଙ୍କରେ ଏହି ଜନସାଧାରଣଙ୍କୁ ଦିବାରାତ୍ର ସେବା ଓ ସୁରକ୍ଷା ପ୍ରଦାନ କରିବା ସହ ବିଭିନ୍ନ ସଚେତନ ଦ୍ୱାରା ଲୋକଙ୍କୁ କରୋନା କବଳରୁ ରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ଗଜପତି ପୋଲିସ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କୁ ଲକ୍ଷ୍ମୀନଗରର ମହିଳାମାନେ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ମହିଳାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ସମେତ ଅନ୍ୟ କେତେକ ପୋଲିସ କର୍ମଚାରୀଙ୍କୁ ମିଷ୍ଟାନ୍ନ ଖୁଆଇ ଫୁଲତୋଡ଼ା ପ୍ରଦାନ କରି ବନ୍ଦପନା କରିବା ସହ ଦୀର୍ଘାୟୁ କାମନା କରିଥିଲେ।
ଆଜି ଆମକୁ ପାରଳାଖେମୁଣ୍ଡିର ପବ୍ଲିକ ଫେଲିସିଟେଟ୍ କରିଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଦେବୁ କି ଆଜି ସ୍ପେଶାଲି ମଦର୍ସ ଡେରେ ତ ସବୁ ମା ମାନେ ଆମକୁ ସମ୍ବର୍ଦ୍ଧନା ଦେଲେ, ସମସ୍ତେ ଆମକୁ ବ୍ଲେସିଂସ୍ ଦେଲେ, ତ ଏଇଟା ଆମକୁ ଆହୁରି ଇନ୍ସପାୟାର କରୁଛି କି ଆମେ ଆହୁରି ଅଧିକା ପରିଶ୍ରମ କରିବୁ। ଆଉ ତା ଛଡ଼ା ଆମେ ଆଜି ଏଠି କିଛିଟା ମାସ୍କ ଆଣିଥିଲୁ, ଯୋଉଟା ଆମେ ଏଠି ବାଣ୍ଟୁଛୁ। ଆଉ ଆଜି ଛତା ଆମେ ଆଣିକି ଆସିଛୁ, କାହିଁକି ଛତା ନ୍ୟାଚୁରାଲି ଗୋଟେ ସୋସିଆଲ ଡିଷ୍ଟାନ୍ସ ଏନସିଓର କରେ। ତ ଆଜି ସମସ୍ତଙ୍କୁ ଆମେ ଛତା ବିଷୟରେ ବି ଆୱେୟାର କଲୁ କି ସେମାନେ ଖରାରୁ ବି ନିଜକୁ ରକ୍ଷା କରିପାରିବେ ଏବଂ ଛତା ଯଦି ୟୁଜ୍ କରିବେ ବୋଲେ ନ୍ୟାଚୁରାଲି 1 ମିଟର ଡିଷ୍ଟାନ୍ସ ମଧ୍ୟ ହେଇଯିବ। ତ ଆମେ କିଛିଟା ସଚେତନତା ସ୍ପ୍ରେଡ୍ କଲୁ ଆଉ ଆମକୁ ବହୁତ ବହୁତ ଆମେ ଖୁସି ଲାଗୁଛି କି ଆମର ଫୋର୍ସ ଯେଉଁମାନେ ଦିନ ରାତି କାମ କରୁଛନ୍ତି, ରାସ୍ତାରେ ଠିଆ ହେଇଛନ୍ତି, ଖରାରେ, ବର୍ଷାରେ, ଝନ୍ଦ ଝାଡ଼ ତୁଫାନ ସବୁଥିରେ, ସେମିତି ଫୋର୍ସକୁ ଆଜି ଟିକେ ତାର ମୋରାଲ ବୁଷ୍ଟ ହେଲା।
ଆଚ୍ଛା, ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ମ୍ୟାଡ଼ାମ୍, ସଚେତନତା ରହିବା ପାଇଁ ଆମ ଲୋକ?
ଲୋକମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ଏଗେନ୍ ଘରେ ରହିବେ। ଏବେ ଯେମିତି ଆନ୍ଧ୍ରପ୍ରଦେଶ ଆଉ ଗଞ୍ଜାମ ମଝିରେ ଆମ ଜିଲ୍ଲାଟା ଅଛି, ଶ୍ରୀକାକୁଲମରେ କିଛିଟା ପଜିଟିଭ, ଗଞ୍ଜାମରେ 100ରୁ ଉର୍ଦ୍ଧ୍ୱ ପଜିଟିଭ। ତ ଏ ସମୟ ଏ ସିଚୁଏସନରେ ଆମ ପାଖରେ ଆଉ କିଛି ଅପସନ୍ ନାହିଁ, କିନ୍ତୁ ଯେତେ ଘରେ ରହିବା ସେତିକି ସେଫ୍ ରହିବା, କାହିଁକି ଆମେ ମଝିରେ ସ୍ୟାଣ୍ଡୱିଚ୍ ହେଇକି ଅଛେ ଜିଲ୍ଲାଟା। ଆଉ ତା ଛଡ଼ା ସମସ୍ତେ ମାସ୍କ ପିନ୍ଧିବା। କେତେ ଜଣ ଦେଖ ପୁଲିସକୁ ଦେଖିଲେ ଖାଲି ନାକରେ ରୁମାଲ ଘୋଡ଼େଇ ଦେଉଛନ୍ତି, ତ ସେଇଟା ଆକ୍ସେପ୍ଟେବଲ୍ ନାହିଁ। ସମସ୍ତେ ମାସ୍କ ପିନ୍ଧିବେ, ଘରେ ରହିବେ, ବିନା କାରଣରେ ବାହାରକୁ ବାହାରିବେନି। ଆଉ ତା ଛଡ଼ା ନିଜକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ସୋସିଆଲ ଡିଷ୍ଟାନ୍ସିଂଟା ଟିକେ ପ୍ରୋବ୍ଲେମ୍ ହେଉଛି ସବୁବେଳେ, ଲୋକଙ୍କ ଟେଣ୍ଡେନ୍ସି ଆମର ଇଣ୍ଡିଆନ୍ସଙ୍କ ଟିକେ ପାଖକୁ ପଳେଇ ଆସିବାର, ତ ସେଇଟାକୁ ଏବେ ସେ ହ୍ୟାବିଟଟାକୁ ଅନଲର୍ନ କରିକି ସୋସିଆଲ ଡିଷ୍ଟାନ୍ସିଂ ରଖିବାକୁ ପଡ଼ିବ, ସେଇଟା ବହୁତ ଜରୁରୀ। ଏବଂ ସେମାନେ ସାନିଟାଇଜର, ହ୍ୟାଣ୍ଡ ୱାଶ୍ ସବୁବେଳେ ୟୁଜ୍ କରିବେ, ନିଜକୁ ସଫାସୁତୁରା ରଖିବେ। ଯେତେ ପାରିବା ଆମେ ପ୍ରିକସନ୍ ନେବା ଆଉ ଯେତେ କମ୍ ବାହାରକୁ ବାହାରିବା ସେତେ କମ୍ ଇନଫେକ୍ସନର ଚାନ୍ସେସ୍ ଅଛି, ତ ସେତେ ବେଟର ହେବ। ତ ସମସ୍ତଙ୍କୁ ସେଇଟା ରିକ୍ୱେଷ୍ଟ କରିବି ଏବଂ ଛତା ଧରିକି ଯିବା ପାଇଁ କହିବି ସମସ୍ତଙ୍କୁ, ତାକି ସମସ୍ତଙ୍କ ନ୍ୟାଚୁରାଲି 1 ମିଟର ଡିଷ୍ଟାନ୍ସ ରହିବ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।